ବୈପାରିଗୁଡା ବ୍ଲକରେ କାର୍ଯ୍ୟରତ ସ୍ପ୍ରେଡ ଅନୁଷ୍ଠାନ ପକ୍ଷରୁ ପୁଷ୍ଟି ହକ୍ ଯାତ୍ରା ପାଳିତ। ବୈପାରିଗୁଡା ବ୍ଲକରେ ବିଭିନ୍ନ ସରକାରୀ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିବା ବେସରକାରୀ ସଂସ୍ଥା ସ୍ପ୍ରେଡ ଦ୍ୱାରା ପୁଷ୍ଟି ହକ୍ ପାଇଁ ଏକ ସଚେତନତା ଯାତ୍ରା କରିଥିବାର ଜଣାପଡ଼ିଛି। 15 ଦିନ ଧରି ଏହି ଗାଡି ବୈପାରିଗୁଡା ବ୍ଲକର ପ୍ରତ୍ୟେକ ଗାଁ ଗହଳି ବୁଲି ମା ଏବଂ ଶିଶୁ କିପରି ଭାବେ ଅପୁଷ୍ଟିକର ଶିକାର ନ ହେବେ, ତାହା ନେଇ ଲୋକମାନଙ୍କୁ ସଚେତନତା କରାଇବେ। ଜିଲ୍ଲାପରିଷଦ ଉପାଧ୍ୟକ୍ଷ ନାରସିଲ କାମୁଡି ରିବନ କାଟିଥିବା ବେଳେ ବିଡିଓ ରଜନୀକାନ୍ତ ଦାସ ଏବଂ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଭାରପ୍ରାପ୍ତ ସିଡିପିଏ ଆରତୀ ମହାପାତ୍ର ପତାକା ଦେଖାଇ ପୁଷ୍ଟି ହକ ଗାଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପରିଷଦ ସଭ୍ୟା ହିରାମଣି ପୂଜାରୀ, ସ୍ପ୍ରେଡର ସମ୍ପାଦକ ବିଦ୍ୟୁତ ମହାନ୍ତି, ସନୁ ତେନ୍ତୁଲିପଡିଆ, ଗୋପାଳ ନାୟକ, କେଶବ ମାଝୀ, ଦଳ ବେହେରାଙ୍କ ସହିତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।